ॐ ବକ୍ରତୁଣ୍ଡ ମହାକାୟ କୋଟି ସୂର୍ଯ୍ୟ ସମପ୍ରଭୋ ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ହରି ଓମ୍।
ବଡ଼ା ଗଣେଶ ମନ୍ଦିର ଉତ୍ତରପ୍ରଦେଶର ଆଜମଗଡ଼ ଜିଲ୍ଲାର ତାମସା ନଦୀ କୂଳରେ ଅବସ୍ଥିତ। ଆଜମଗଡ଼ର ବଡ଼ା ଗଣେଶକୁ ମୁଙ୍ଗା ଗଣେଶ ମଧ୍ୟ କୁହାଯାଇଥାଏ। ଏହି ମନ୍ଦିର କୁଣ୍ଡଳୀ ଦୋଷ ନିବାରଣ ପାଇଁ ପ୍ରସିଦ୍ଧ ଏବଂ ତେଣୁ ଏହାକୁ କୁଣ୍ଡଳୀ ନିବାରକ ଗଣେଶ ମଧ୍ୟ କୁହାଯାଇଥାଏ। ଭକ୍ତମାନେ ଗଣେଶଙ୍କ ଦର୍ଶନ କରିବା ଦ୍ୱାରା ସମସ୍ତ ସମସ୍ୟାର ସମାଧାନ ହୋଇଥାଏ ବୋଲି ବିଶ୍ୱାସ ଅଛି। ବଡ଼ା ଗଣେଶ ମନ୍ଦିର ମଧ୍ୟ ଭକ୍ତଙ୍କ ଇଚ୍ଛା ପୂରଣ ପାଇଁ ପ୍ରସିଦ୍ଧ ଅଟେ। ବିଶେଷ କରି ନିସନ୍ତାନ ବିବାହିତ ଦମ୍ପତିମାନେ କେବଳ ମନ୍ଦିର ପରିଦର୍ଶନ କରି ସନ୍ତାନ ଇଚ୍ଛା ପୂରଣ କରନ୍ତି। ମହର୍ଷି ବାଲ୍ମୀକି ତାମସା ନଦୀ କୂଳରେ ଦିବ୍ୟ ନେତ୍ର ଅର୍ଜନ କରି ରାମାୟଣ ଲେଖିଥିଲେ। ବାଲ୍ମୀକି ରାମାୟଣରେ ଉଲ୍ଲେଖ କରାଯାଇଥିବା ପରି ଭଗବାନ ରାମଙ୍କ ଯୁଗରୁ ମନ୍ଦିରର ଚିହ୍ନଗୁଡ଼ିକ ଉତ୍ପନ୍ନ ହୋଇଛି, ଯେଉଁଠାରେ ଭଗବାନ ରାମ ତାମସା ନଦୀ କୂଳରେ ପୂଜା କରିଛନ୍ତି। ତୁଳସୀ ଦାସ ରାମଚରିତ ମାନସରେ ମଧ୍ୟ ଉଲ୍ଲେଖ କରିଛନ୍ତି ଯେ ଭଗବାନ ରାମ ତାଙ୍କ ବନବାସର ପ୍ରଥମ ରାତିରେ ତାମସା ନଦୀ କୂଳରେ ବିଶ୍ରାମ ନେଇଥିଲେ ଏବଂ ଭଗବାନ ରାମ ଭଗବାନ ଗଣେଶଙ୍କ ପୂଜା କରିଥିଲେ। ଭାରତର ଜଣେ ପ୍ରତିଷ୍ଠିତ ସାଧୁଗୁରୁ ନାନକଙ୍କର ପୁତ୍ର ଜଗତଗୁରୁ ଶ୍ରୀ ଚନ୍ଦ୍ର ମହାରାଜ ମଧ୍ୟ ଏଠାରେ ପୂଜା ଏବଂ ତପସ୍ୟା କରିଛନ୍ତି। ତାଙ୍କୁ ମଧ୍ୟ ଏଠାରେ ପୂଜା କରାଯାଉଛି।